ଧାମନଗର ବ୍ଲକ ଅନ୍ତର୍ଗତ କମାରବନ୍ଧ ଗ୍ରାମରେ ଶ୍ରୀ ଶ୍ରୀ ମା ମନ୍ତ୍ରବାସୁଳୀ ଓ ଶ୍ରୀ ଶ୍ରୀ ବାବା ରାମେଶ୍ୱର ମହାଦେବଙ୍କ ନୂତନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ। ଧାମନଗର ବ୍ଲକ ଅନ୍ତର୍ଗତ କମାରବନ୍ଧ ଗ୍ରାମରେ ଶ୍ରୀ ଶ୍ରୀ ମା ମନ୍ତ୍ରବାସୁଳୀ ଓ ଶ୍ରୀ ଶ୍ରୀ ବାବା ରାମେଶ୍ୱର ମହାଦେବଙ୍କ ନୂତନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଏକ ଭକ୍ତିମୟ ପରିବେଶରେ ଅନୁଷ୍ଠିତ ହୋଇଅଛି। ଏହି ପ୍ରତିଷ୍ଠା ଉତ୍ସବ ଅବସରରେ ପ୍ରଥମେ ଏହି ଗ୍ରାମର ଶତାଧିକ ମହିଳା ଯୋଡ଼ି ଶଙ୍ଖ, ଢୋଲ, ତେଲିଙ୍ଗି ବାଜାର ରୋଷଣୀରେ ଏକ ବିରାଟ ଶୋଭାଯାତ୍ରାରେ ଆସି ବନ୍ଧଟିଆ ନାଣ୍ଡି ପୋଖରୀରୁ ପାଣି ଉଠାଇ ଯଜ୍ଞ ମଣ୍ଡପରେ ସ୍ଥାପନ କରିଥିଲେ। ଏହାପରେ ଘଟମଣ୍ଡଳ ପୂଜା, ଅଗ୍ନି ସ୍ଥାପନ କାର୍ଯ୍ୟକ୍ରମ ଦିନତମାମ ଚାଲୁଥିବା ସମୟରେ ସନ୍ଧ୍ୟା ସମୟରେ ଏହି ଆଧ୍ୟାତ୍ମିକ ପରିବେଶକୁ ଆହୁରି ଆକର୍ଷିତ କରିବା ପାଇଁ କମିଟି ପକ୍ଷରୁ ଜଗତଗୁରୁ କୃପାଳୁ ମହାରାଜଙ୍କ ଶିଷ୍ୟ ସୁଶ୍ରୀ ବ୍ରଜ ଚକୋରୀ ଦେବୀଙ୍କ ଦ୍ୱାରା ଆଧ୍ୟାତ୍ମିକ ପ୍ରବଚନ ଓ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଏହି ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମ 3 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ପାଳିତ ହେବ ବୋଲି କମିଟିର କାର୍ଯ୍ୟକର୍ତ୍ତାମାନେ ସୂଚନା ଦେଇଛନ୍ତି। ଧାମନଗରରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, STV Odia news.